ସତ୍ୟଭାମାପୁର ବିଜେଏମ୍ ସ୍କୁଲ 2ର ଆଜି ଦଶମ ଓ ଦ୍ୱାଦଶରେ 90 ପ୍ରତିଶତରୁ ଅଧିକ ମାର୍କ ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 2021-22 ମସିହାରେ 90 ପ୍ରତିଶତରୁ ଅଧିକ ମାର୍କ ରଖିଥିବା କୃତି ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ବିଶାଳ ସମ୍ବର୍ଦ୍ଧନା ଉତ୍ସବ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ମନ୍ତ୍ରୀ ଦାସ ତାଙ୍କ ଭାଷଣରେ ପ୍ରେରଣାମୂଳକ ବକ୍ତବ୍ୟ ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂତନ ଜୀବନର ପ୍ରାରମ୍ଭର ଆହ୍ୱାନ ଦେଇଥିଲେ।
ସମଗ୍ର ରାଜ୍ୟରେ ବିଜେଏମ୍ ସ୍କୁଲ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ଆଜି ଆବଭ 90% ପିଲା ଯେଉଁମାନେ ଅଛନ୍ତି, ନିୟର ଏବାଉଟ୍ 41, 42 ପିଲାଙ୍କୁ ସେମାନେ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛନ୍ତି। ଏହା ଏକ ନିଶ୍ଚିନ୍ତ ଭାବରେ ଗୌରବର କଥା। ଓଡ଼ିଶା ପ୍ରଦେଶ ତାର 100 ବର୍ଷ ପାଳନ କରିବ ତାର ଗଠନର, 1936ରୁ 2036 ଯେତେବେଳେ 100 ବର୍ଷ ପାଳନ କରିବ, ସେତେବେଳେ ଏଇ ପିଲାମାନେ ଓଡ଼ିଶାର ନେତୃତ୍ୱ ନେବେ ବିଭିନ୍ନ କ୍ଷେତ୍ରରେ।
ଏ ବର୍ଷର ରେଜଲ୍ଟ ବହୁତ ଭଲ ହେଇଛି। ଆମର 36 ଜଣ 10th ଷ୍ଟାଣ୍ଡାର୍ଡ଼ର ଏବଭ୍ 90% ରଖିଛନ୍ତି ଏବଂ 5 ଜଣ +2ର ଏବଭ୍ 90% ରଖିଛନ୍ତି। ପିଲାମାନଙ୍କର ସମସ୍ତଙ୍କର ମାନେ କମ୍ବାଇଣ୍ଡ ଏଫର୍ଟରେ ଏଇ ରେଜଲ୍ଟଟା ହେଇଛି। ତ ସମସ୍ତଙ୍କୁ ଆମେ thanks ଜଣାଇବା ପାଇଁ ଏ ପ୍ରୋଗ୍ରାମଟା କରିଛୁ।
ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ରହି ବିଦ୍ୟାଳୟର ସଭାପତି ରଘୁନାଥ ମିଶ୍ର, ଉପସଭାପତି ଅଶ୍ୱିନୀ କୁମାର ତିୱାରୀ, ପରିଚାଳକ ପ୍ରତାପ କୁମାର ଜେନା, ଅଧ୍ୟକ୍ଷା କ୍ଷଣିକା ଦାସ, ଉପାଧ୍ୟକ୍ଷ ଡକ୍ଟର ମନୋରଞ୍ଜନ ବେଜ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟବୃନ୍ଦ ଛାତ୍ରଛାତ୍ରୀମାନଙ୍କ ଏହି ବଳିଷ୍ଠ ସଫଳତା ପାଇଁ ଭୂୟସୀ ପ୍ରଶଂସା କରିଥିଲେ।
ଆମର ଫେଲିସିଟେସନ୍ ପ୍ରୋଗ୍ରାମ୍ ଥିଲା ଆଜି। ସମସ୍ତେ 90% ଏବଭ୍ ଯିଏ ରଖିଛନ୍ତି, ତାଙ୍କୁ ଆଜି ଫେଲିସିଟେଟ୍ କରାଯାଇଛି। ଆଉ ଏଇଟା ଆମ ପାଇଁ ସବୁଠାରୁ ପ୍ରାଉଡ଼ର ମୁମେଣ୍ଟ କି ଆମ ସ୍କୁଲ ପିଲାମାନଙ୍କ ପାଇଁ ସବୁର କଷ୍ଟ ଆଜି ମିଳିଛି। କଷ୍ଟ ଯାହା ବି କରିଥିଲୁ, ଆମର ତା'ର ଫଳ ମିଳିଛି।
ଆଜି ଆମ ପାଇଁ ଯେଉଁମାନେ 90% ପ୍ଲସ୍ ରଖିଛନ୍ତି 10th ଆଉ 12thରେ, ସେମାନଙ୍କର ଆଜି ଅର୍ଗାନାଇଜ୍ ହେଇଛି ଗୋଟେ ଫେଲିସିଟେଟ୍ କରିବା ପାଇଁ। ସ୍କୁଲ ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଛନ୍ତି। ନିହାତି ଆମକୁ ଗୋଟେ ଆଗକୁ ବଢ଼ିବା ପାଇଁ ଆମକୁ ଗୋଟେ ଏଇଟା କନଫିଡେନ୍ସ ନିହାତି ଦେବ।
90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର 41 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସ୍ମାରକ ଉପହାର ପ୍ରଦାନ କରାଯାଇଥିଲା। ଅଭିଭାବକମାନେ ଯୋଗଦେଇ ସମାରୋହକୁ ସଫଳ କରାଇଥିଲେ ବୋଲି ସ୍କୁଲ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।